ଲକ୍ଷ ଲକ୍ଷ ଟଙ୍କା, ବର୍ଷକୁ ପ୍ରାୟ କୋଟିଏ 2 କୋଟି ଟଙ୍କାର ପିଲାଙ୍କୁ ଆମେ ମାଗଣା ପଢ଼ଉ। ପ୍ରଥମତଃ ମୁଁ ସବୁ ଅଭିଭାବକମାନଙ୍କୁ କହିବି, ଟ୍ୟୁସନ୍ କନସେପ୍ଟଟା ଟୋଟାଲ ବନ୍ଦ କରିଦେବା ଉଚିତ। 4ଟାରୁ 6ଟା, ପୁଣି ଏକ୍ସଟ୍ରା କ୍ଲାସ୍ ଦରକାର ପଡ଼ିଲେ ଆମେ ଦେଇଦେବୁ ଫ୍ରି ଅଫ୍ କଷ୍ଟ।
ତା ବାଦରେ କିଛି ଦବାକୁ ପଡ଼ିବନି?
ନା। ଏଜୁକେସନ୍ ସିଷ୍ଟମରେ କେମିତି ସଂସ୍କାର ଆସିବ? ସଂସ୍କାର କ'ଣ ଅନଲାଇନ୍ ମାଧ୍ୟମରେ ଆସିବ? ମୋବାଇଲ ଠାରୁ ଦୂରେଇବା ପାଇଁ ଗୋଟେ ବ୍ୟବସ୍ଥା, ତା ପାଇଁ ଆମେ ଇଣ୍ଟରାକ୍ଟିଭ କ୍ଲାସରୁମ୍ ରଖିବୁ, ପିଲାମାନଙ୍କ ଭିତରେ କମ୍ପିଟିସନ୍ ରଖିବୁ, ତେବେ ଅଟୋମେଟିକ୍ ଚେଞ୍ଜେସ୍ ଆସିବ। ଷ୍ଟାର୍ଟଅପ୍ ୟୁନିଟ୍ ପାଇଁ ଏତେ ଅପରଚ୍ୟୁନିଟି ଅଛି, ଇଡ଼କୋ ଏତେ ଜାଗା ଦେଉଛି, ଏମାନେ କରିବା ପାଇଁ ଚାହୁଁନାହାନ୍ତି। ଏମାନେ କେବଳ ବେଙ୍ଗଲୋର ମୁହାଁ, ଆମେରିକା ମୁହାଁ। ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାକୁ ଡାକି ଦିଅନ୍ତୁ। ଆଜି ଓଡ଼ିଶା ଯଦି ଗୋଟେ ମାନେ ନମ୍ବର ୱାନ୍ ଷ୍ଟେଟ୍ ନ ହେବ, ମୋତେ କହିବେ, କାହିଁକିନା ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଅଛନ୍ତି। ଏଇଠି ତ ବାପା ମା ଖାଇବା ପାଇଁ ପାଉନାହାନ୍ତି, ଏଇଠି ରିହାବ ସେଣ୍ଟର ମାନଙ୍କରେ ବାପା ମା ରହୁଛନ୍ତି। ଅବସ୍ଥା କ'ଣ ଆପଣ ଚିନ୍ତା କରନ୍ତୁ।
ବ୍ୟୟବହୁଳ ଜୀବନ ଭିତରେ ଶିକ୍ଷାକୁ ନେଇ ଗୋଟେ ବଡ଼ ଚାପ ସୃଷ୍ଟି ହେଉଛି ଅଭିଭାବକଙ୍କ ପାଖରେ। ଅଭିଭାବକମାନେ ବଡ଼ ଚାପରେ ପଡ଼ିଯାଉଛନ୍ତି, ଆମ ପିଲାଙ୍କୁ ଏଜୁକେସନ୍ ଆମେ କେମିତି ଦେବୁ, ଏ ଏଜୁକେସନ୍ ପାଇଁ ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ରାଜ୍ୟ ସାରା ଅନେକ ସ୍କୁଲ ଅଛି, ଯେଉଁ ସ୍କୁଲରେ ପିଲାମାନଙ୍କୁ ଆମେ ଏମିତି ପାଠ ପଢ଼େଇବୁ, ସେମିତି ପାଠ ପଢ଼େଇବୁ, ପିଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ଆମେ ଧ୍ୟାନ ଦେବୁ, ଆଉ ତାର ଏକ୍ସଟ୍ରା କ୍ଲାସେସ୍ କରିବୁ, ଟ୍ୟୁସନ୍ ଆପଣଙ୍କ ପିଲାକୁ ନେବାକୁ ପଡ଼ିବନି। ଆମେ ଏଇସବୁ ଜିନିଷ ଗୁଡ଼ାଏ କ୍ୟାଟେଗୋରାଇଜ୍ କରିକି ଆମେ ବହୁତ ପଇସା ସେଇଥିପାଇଁ ହିଁ ନେଉଛୁ ବୋଲି କହିକି ସେମାନେ ଦେଖେଇ ଦେଉଛନ୍ତି। ଆଉ ଏଜୁକେଟେଡ୍ ବାପା ମା ମାନେ ହିଁ ବେଶୀ ମିଷ୍ଟେକ୍ କରୁଛନ୍ତି। ସତ କଥା ଆଜ୍ଞା, ଆପଣମାନଙ୍କ ଭିତରୁ ଏ ଭିଡ଼ିଓ ଦେଖୁଥିବା ମାକ୍ସିମମ୍ ଏଜୁକେଟେଡ୍ ଲୋକ ହିଁ ଏ ଏଜୁକେସନର ମିଷ୍ଟେକ୍ କରୁଛନ୍ତି। ପଇସା ଦେଇକି କେବଳ ଆପଣ କାଗଜ କିଣୁଛନ୍ତି, ସାର୍ଟିଫିକେଟ୍ କିଣୁଛନ୍ତି, କିନ୍ତୁ ଆପଣଙ୍କ ଛୁଆ କେତେ କ୍ୟାଲିବର ହେଇଛି, କେତେ ଟ୍ୟାଲେଣ୍ଟେଡ୍ ହେଇଛି, ସେଇଟା ଆପଣଙ୍କ ଛୁଆ ଯେତେବେଳେ ଫ୍ୟୁଚର ବନେଇବ ନିଜର, ସେତେବେଳେ ହିଁ ଜାଣିପାରିବ, ଆପଣ ସେତେବେଳେ ଫିଲ୍ କରିପାରିବେ। ଏଇ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଉ ଏ ଆଲୋଚନାରେ ଆପଣମାନେ ଜାଣିପାରିବେ ଯେ ଆମେ ଆଜି ଆଲୋଚନାଟି ଯେଉଁ କରୁଛୁ, ଏଇଟା କେତେ ଲାଭଦାୟକ ଆଉ ଆପଣଙ୍କ ପିଲାଙ୍କ ପାଇଁ କେତେ ନିହାତି ଜରୁରୀ। ଏ ଭିଡ଼ିଓକୁ ଦେଖିବା ଜରୁରୀ। ଆଉ ଭିଡ଼ିଓରେ ଆମେ ଯାହା ଆପଣଙ୍କୁ ଜଣେଇବା ପାଇଁ ଯାଉଛୁ, ଆପଣଙ୍କ ପାଇଁ ଯାହା ସ୍ପେଶାଲ ଅଫର ଅଛି, ସେ କଥା ଆପଣ ଜାଣିଲେ ମୁଁ ତ ଭାବୁଛି ଆପଣ ତ ସକ୍ ହେବେ ହିଁ ହେବେ। ଅନ୍ୟ ସ୍କୁଲ ମାନେ ଯେଉଁମାନେ ଲୁଟୁଛନ୍ତି ଲୋକଙ୍କୁ, ଶିକ୍ଷା ନାଁରେ ଯେଉଁ ଲୁଟ୍ ହେଉଛି, ଯେଉଁ ଡକାୟତ ହେଉଛି, ସେମାନଙ୍କ ଛାତିରେ ଛନକା ପଶିଯିବ, ଏଇଟା ଗ୍ୟାରେଣ୍ଟି। ତ ଆମ ସହିତ ଆଜି ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ। ଆମେ ତାଙ୍କ ସହିତ ଆଲୋଚନା କରିବା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କ'ଣ ସବୁ ସ୍ପେଶାଲ ଅଫର ରଖିଛି ଆଉ ଏଜୁକେସନକୁ ନେଇକି ତାଙ୍କର ସ୍ୱପ୍ନ କ'ଣ, ଚିନ୍ତାଧାରା କ'ଣ, ଗୋଟେ ବିକାଶ ଉନ୍ମୁଖୀ ଓଡ଼ିଶାର ଶିକ୍ଷାର ଭୂମିକା କେତେ ଆଉ ସାର୍ଙ୍କର ତାଙ୍କର ସେଥିପାଇଁ କେତେ ଯୋଗଦାନ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣ କହିଲେ ଯେ ଟ୍ୟାଲେଣ୍ଟ ଦେଖିକି ପିଲାମାନଙ୍କୁ ବହୁତ ଅନୁଷ୍ଠାନ ଯେଉଁ ନେଉଛନ୍ତି, ଏଥିରେ ମୁଁ ମଧ୍ୟ ଏକମତ। ବହୁତ ଅନୁଷ୍ଠାନ ନେଉଛନ୍ତି, ବଟ୍ ପ୍ରାରମ୍ଭିକ ସ୍ତରରେ ଆମେ ଯଦି ଆଜି ଦେଖିବା, ଶିକ୍ଷାନୁଷ୍ଠାନ ସବୁ ଗୋଟେ ଅଲଗା ସ୍ତରକୁ ଖସିଗଲାଣି, ବେପାର ହେଇଗଲାଣି। ତେଣୁକରି ମୁଁ ଭାବୁଛି ଓଡ଼ିଶାରେ କାହିଁ, ଆଜି ସାରା ଭାରତ ବର୍ଷରେ ଯେତେ ଶିକ୍ଷାନୁଷ୍ଠାନ ଅଛନ୍ତି, କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 20 ଲକ୍ଷ ସବୁ ବର୍ଷକୁ ନେଉଛନ୍ତି। ସେ ଫିସ୍ ନେବାର କ'ଣ ଯଥାର୍ଥ ଅଛି ଯଦି ଆମେ ତାକୁ ଚିନ୍ତା କରିବା? ଅଭିଭାବକମାନେ ଦେଉଛନ୍ତି, ତାଙ୍କ ପାଖରେ ପଇସା ଅଛି ବା ରୋଜଗାର କରିକି, ଯାହା ବି କଷ୍ଟ କରିକି, ସୁନା ବିକିକି, ଜମି ବିକିକି, ଯାହା ବି ଗୋଟିଏ ଗୋଟିଏ ଛୁଆ ପାଇଁ ଯେଉଁ ମଣିଷ କରିବା ପାଇଁ ଚିନ୍ତାଧାରା ରଖିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ଭୁଲ କାମ କରୁଛନ୍ତି। କାହିଁକି ନା ଆମେ ଯଦି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମାନେ ନିଜେ ପାଠ ପଢ଼ିଥିଲେ, ପ୍ରାଇଭେଟ୍ ସ୍କୁଲରେ ବି ପାଠ ପଢ଼ିଛନ୍ତି ବହୁତ ଜଣ। ମୁଁ କହିବିନି ଖାଲି ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ିଛନ୍ତି, ବହୁତ ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ଗୁରୁକୁଳ ସ୍କୁଲ ମାନଙ୍କରେ ପଢ଼ିଛନ୍ତି। ବଟ୍ ଶିକ୍ଷାଟା କେଉଁଠି ହୁଏ? ଯେଉଁଠି ଗୁରୁ ଶିଷ୍ୟ ପରମ୍ପରା ରହେ। ଗୁରୁ ଶିଷ୍ୟ ପରମ୍ପରାଟା ଆଜିକାଲି କୌଣସି ଶିକ୍ଷାନୁଷ୍ଠାନରେ ରହୁନାହିଁ। ତାର ନା, ତାର ଉଦ୍ଦେଶ୍ୟ ହେଲା ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯେଉଁମାନେ ଆଜିର ଡେଟ୍ରେ ଅଛନ୍ତି, ସେମାନେ ଏଜୁକେସନ୍ ରିଫର୍ମେସନ୍ ଆଣିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଚେଞ୍ଜେସ୍ କେତେବେଳେ ଆସିବ? ଯେତେବେଳେ ସେମାନେ ପିଲାମାନଙ୍କୁ ଭଲ ପାଇବେ, ପିଲାମାନଙ୍କ ସହିତ ସ୍ନେହ ବାଣ୍ଟିବେ, ତାଙ୍କ ସହିତ ଯାହା ତାଙ୍କର ଅସୁବିଧା ହେଉଛି ତାକୁ ପଚାରିବେ, ବୁଝିବେ, ତେବେ ପିଲାମାନଙ୍କ ଭିତରେ ଚେଞ୍ଜେସଟା ଆସିବ। ଚେଞ୍ଜେସଟା କେତେବେଳେ? ସ୍ନେହଟା ଆସିବା ଦରକାର ଯେ ଇଏ ମୋର ମ୍ୟାମ୍, ଇଏ ମୋର ସାର୍। ତାଙ୍କ ସେ ଯେଉଁ ସମ୍ମାନଟା ଯେଉଁଦିନ ଆସିଯିବ।
ଯେଉଁଦିନ ସେମାନେ ଦି ହାତରେ ଗୋଡ଼ ଛୁଇଁକି ପ୍ରଣାମ କରିବେ ଟିଚରମାନଙ୍କୁ, ଆପଣ ଜାଣିବେ ତାଙ୍କର ହୃଦୟ ଭିତରୁ ସ୍ନେହଭାବ ଆସିଯାଇଛି, ସଂସ୍କାର ଆସିଯାଇଛି। ସେ ସଂସ୍କାରର ବହୁତ ଅଭାବ ରହିଛି ବର୍ତ୍ତମାନ। ସେଇ ଅଭାବକୁ ଦୂର କରିବା ପାଇଁ କିଛିଟି ଶିକ୍ଷାନୁଷ୍ଠାନ, ମୁଁ କହିବିନି ବହୁତ ଶିକ୍ଷାନୁଷ୍ଠାନ, ଆମେ ଯେମିତି ଦେଖୁ ସରସ୍ୱତୀ ଶିଶୁ ମନ୍ଦିର ହଉ, ବିବେକାନନ୍ଦ ଶିକ୍ଷା ଅନୁଷ୍ଠାନ ହଉ, ଅରବିନ୍ଦ ସ୍କୁଲ ହଉ, ବହୁତ ଶିକ୍ଷାନୁଷ୍ଠାନ ଅଛନ୍ତି, ବହୁତ ଜଣ କରୁଛନ୍ତି। ସେମିତି ଆମ ସ୍କୁଲ ମଧ୍ୟ ଆମେ ଆଡ଼ପ୍ଟ କରୁଛୁ ଭଗବାନ ସତ୍ୟସାଇ ବାବାଙ୍କର ପରମ୍ପରା, ସଂସ୍କୃତି, ସଂସ୍କାର ଉପରେ। ଆଲୋଚନାରେ ମୁଁ ବହୁତ ଥର କହିଛି, ଆମେ ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, କେଜିରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ମାତ୍ର ଆମେ ଟଙ୍କା 2 ଲକ୍ଷ 2.5 ଲକ୍ଷରେ 13 ବର୍ଷ ପାଇଁ ପାଠ ପଢ଼ଉଛୁ।
ଆମେ ୟା ପୂର୍ବରୁ ଆଲୋଚନା କରିଥିଲୁ, ଅନେକ ଲୋକ ଏହାର ଫାଇଦା ନେଇକି ଲାଭାନ୍ୱିତ ହେଇଛନ୍ତି।
ନିଶ୍ଚିତ ଭାବରେ ସେଇ ଯେଉଁ ଏଜୁକେସନ୍ ସିଷ୍ଟମ୍ 2 ଲକ୍ଷ 2.5 ଲକ୍ଷରେ 13 ବର୍ଷ ପାଠ ପଢ଼େଇବା, ମୁଁ ଭାବୁଛି ସାରା ଭାରତରେ କୌଣସି ଅନୁଷ୍ଠାନ ଆଜିର ଡେଟ୍ରେ ନାହିଁ। କାହିଁକି ନା ବର୍ଷକୁ ଦେଖନ୍ତୁ 18,000 ଟଙ୍କା ପଡ଼ିବ ଏଭରେଜ୍। ଆ ପରେ ଆପଣଙ୍କ କୌଣସି ପଇସା ଦେବାକୁ ପଡ଼ିବ ନାହିଁ 13 ବର୍ଷ ପାଇଁକି। ଆପଣ ପ୍ରତି ବର୍ଷ ଏ ଯେଉଁ ମାସକୁ ଫିସ୍ ଦେବା, ବାପା ମାଆଙ୍କ ଚିନ୍ତା କରିବା, ଏ ମାସରେ କାହିଁ ଫିସ୍ ଦେଇନ, ତାଙ୍କର ଧର୍ମପତ୍ନୀ କହୁଥିବେ ଲେଟ୍ ହେଇଗଲା, ତମ ପିଲାରୁ କ୍ଲାସ୍କୁ ବନ୍ଦ କରିଦେଇଛନ୍ତି। ଏଇ ଯେଉଁ ଅନୁଭୂତି ସବୁ ଅଛି, ସେ ଅନୁଭୂତିକୁ ଦୂର କରିବା ପାଇଁ ଆମେ ଗୋଟେ ସିଷ୍ଟମ୍ କରିଦେଇଛୁ, ଥରିଏ ନେଇଯିବା ଆଉ ମାଗିବାନି। ଏଇ ଯେଉଁ ନ ମାଗିବା ସିଷ୍ଟମଟା ସବୁଠୁ ବଢ଼ିଆ system.
One time investment, life time achievement.
ନିଶ୍ଚିତ ଭାବରେ ସେଇ ଯେଉଁ ଆଚିଭମେଣ୍ଟରେ ମୁଁ ଭାବୁଛି ବହୁତ ଅଭିଭାବକ ଆଜି ନାହିଁ, ଆମେ ଦୀର୍ଘ 40 ବର୍ଷ ଅନୁଷ୍ଠାନ ହେଇଗଲା, ଶିକ୍ଷାନୁଷ୍ଠାନର ଯେଉଁ 4 ଦଶନ୍ଧିରେ ଆମେ ପହଞ୍ଚି ଯାଇଛୁ ଆଜି। ଆଜି ମୁଁ ଭାବୁଛି ଯେତେ ଲକ୍ଷ ଲକ୍ଷ ପିଲାମାନେ ଆଜି ଆମ ପାଖରେ ପାଠ ପଢ଼ିକି ଆଜି ଉତ୍ତୀର୍ଣ୍ଣ ହେଇ କିଏ କେଉଁଠି ଚାକିରି କରି ତାଙ୍କ ଛୁଆମାନେ ଆଜି ପାଠ ପଢ଼ୁଛନ୍ତି, ସେଇଟା ଆମକୁ ସବୁବେଳେ ଖୁସି ଲାଗେ। ଦେଖନ୍ତୁ, ଆମେ କହୁଛେ ବହୁତ ଅନୁଷ୍ଠାନ ଆମ ବିପକ୍ଷରେ ମଧ୍ୟ କହିବେ, ଆମେ ଜାଣିଛୁ, ବଟ୍ ଡମି ସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ ସବୁ ରଖିଛନ୍ତି, ଯେଉଁମାନେ ପିଲାମାନଙ୍କୁ କୋଚିଂ ପଢ଼ାଉଛନ୍ତି, ପିଲାମାନଙ୍କୁ ସ୍କୁଲ ପଠେଇବେ ନାହିଁ, ଟ୍ୟୁସନକୁ ଆଗେ ପଠେଇବେ, ଏଇ ଯେଉଁ ଚିନ୍ତାଧାରା ମାନସିକ ସ୍ତରରେ ଅଭିଭାବକମାନେ ତାକୁ ଚେଞ୍ଜ କରିବା ଦରକାର। ପ୍ରଥମତଃ ମୁଁ ସବୁ ଅଭିଭାବକମାନଙ୍କୁ କହିବି, ଟ୍ୟୁସନ୍ କନସେପ୍ଟଟା ଟୋଟାଲ ବନ୍ଦ କରିଦେବା ଉଚିତ। କାହିଁକିନା ସକାଳ 9ଟାରୁ 4ଟା ଯେତେବେଳେ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ, 8 ଘଣ୍ଟା ପିଲା ପାଠ ପଢ଼ିଲା ପରେ ଆହୁରି କ'ଣ ଆପଣଙ୍କ ଆବଶ୍ୟକତା ଅଛି ତାଙ୍କୁ ପୁଣି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ ଦେବା?
ଗୋଟେ ଫ୍ରିଡମ୍ ନାହିଁ ତାଙ୍କୁ।
ଫ୍ରିଡମ୍ ଦେଉନାହାନ୍ତି। ମୁଁ କହୁଛି ତ, ପିଲାମାନଙ୍କ ଯଦି ଅସୁବିଧା ଅଛି, 4ଟାରୁ 6ଟା ପୁଣି ଏକ୍ସଟ୍ରା କ୍ଲାସ୍ ଦରକାର ପଡ଼ିଲେ ଆମେ ଦେଇଦେବୁ ଫ୍ରି ଅଫ୍ କଷ୍ଟ। କିଛି ଆବଶ୍ୟକତା ନାହିଁ, ଆପଣ ତା ପାଇଁ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଅଭିଭାବକମାନେ ବୁଝିବା ଦରକାର। କାହିଁକି ନା ବର୍ତ୍ତମାନ ପଡ଼ୋଶୀ ଘର ଅମକ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ଉଛି, ସେ ପିଲାଟି ସେ ଅମକ ସ୍କୁଲରେ ପଢ଼ୁଛି, ଏଇ ଯେଉଁ ଅହଙ୍କାର, ଇଗୋ, ମାନସିକ ସ୍ତରରେ ଏଇ ଯେଉଁ ଚିନ୍ତାଧାରା ଭାବନା ରଖୁଛନ୍ତି, ଏଇଟା ବହୁତ ଖରାପ। ତେଣୁ
ଟିକେ ଟିକେ ଆପଣଙ୍କୁ ବ୍ରେକ୍ କରୁଛି ଏଥିପାଇଁ ଯେ ଯୋଉ ଯେମିତି ଆପଣ କହିଲେ ଯେ ଗୋଟେ ପିଲାକୁ ଫ୍ରିଡମ୍ ଦିଆଯାଉନି, ତାର ମାନସିକ ବିକାଶ ହେଇପାରୁନି। ଆଗରୁ ଆପଣ ହୁଅନ୍ତୁ ବା ଇଭେନ୍ ମୁଁ ବି, ଯେତେବେଳେ ମୁଁ ମୋ ପିଲାବେଳେ ସ୍କୁଲ ସରିଗଲା ମାନେ ମୁଁ ଖେଳିବାକୁ ପଳଉଥିଲି। ତ ଏବେ ଆମକୁ ମାନେ ଖାତା ବହି କାଗଜପତ୍ର ଭିତରେ ଗୋଟେ ବ୍ୟାଗରେ ଲଦି ଦିଆଯାଉଛି, ପିଲାଟିର ମାନସିକ ବିକାଶ ବିଲକୁଲ ହେଇପାରୁନାହିଁ। ଏଥିପାଇଁ ଅଭିଭାବକ ମାନେ ଦାୟୀ ନା ଏଜୁକେସନ ସିଷ୍ଟମ ଦାୟୀ?
ଏଥିରେ ନିଶ୍ଚିତ ଭାବରେ ମୁଁ କହିବି ଅଭିଭାବକମାନେ ଦାୟୀ ହେବେ। କାହିଁକି ନା ଆମେ ଶିକ୍ଷାନୁଷ୍ଠାନ ଦେଖନ୍ତୁ, ନିଶ୍ଚିତ ଭାବରେ 8 ଘଣ୍ଟା ଆମ ପାଖରେ ରହୁଛନ୍ତି, ମୁଁ ସେଥିରେ ଏକମତ। 8 ଘଣ୍ଟା ରହିବା ଭିତରେ ଆମେ ଗୋଟେ ଗୋଟେ ପିରିୟଡ଼ 45 ମିନିଟ୍ସର ରହୁଛି। ଆମେ 6ଟି ପିରିୟଡ଼, ଯାହା ବି 7ଟି ପିରିୟଡ଼ ରହୁଛି, 7ଟି ପିରିୟଡ଼ କ୍ଲାସ୍ ପାଠ ପିଲାଙ୍କୁ ପଢ଼େଇଲା ପରେ ମୁଁ ଭାବୁଛି ମାନସିକ ସ୍ତରରେ ସେମାନେ ଏତେ ବୋଝ ଲୋଡ଼ ହେଇଯାଇଥାଏ, ତାଙ୍କୁ ଆଉ ପଢ଼େଇବାର ଆବଶ୍ୟକତା ନଥାଏ, ରିଲାକ୍ସ ଦେବା ଦରକାର। ଦେଖନ୍ତୁ, ଆମେ ତାଙ୍କୁ ସେଇ ମଝିରେ ଟିକେ ଖେଳିବା ପାଇଁ ମଧ୍ୟ ପଠେଇ ଦେଉ, ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ପଠେଇ ଦେଉ। କିଏ ଡ୍ରଇଂ କରିବ, କିଏ ଗୀତ ଶିଖିବ, କିଏ ନାଚ ଶିଖିବ, ଏସବୁ କରିକି ଆମେ ତାଙ୍କୁ ଗୋଟେ ଏମିତି ପ୍ଲାଟଫର୍ମରେ ରଖିଥାଉ, ବାନ୍ଧିକି ରଖିଥାଉ, ଯେମାନେ ସେମାନେ ଆମ ସ୍କୁଲରେ ଆଟାଚମେଣ୍ଟ ହେଇକି ରହିବେ। ସେଇଟା ଅଭିଭାବକମାନେ ଆଜିକାଲି ଆଉ ଚାହୁଁନାହାନ୍ତି। ଅଭିଭାବକମାନେ ଚାହୁଁଛନ୍ତି କେମିତି ମୋ ପିଲା ନିଟ୍ଟା ପାଉ, କେମିତି ଭଲ ଡାକ୍ତରଟେ ହଉ। ଆଜ୍ଞା, 99% ଆପଣ କେବେ ଶୁଣିଥିଲେ? ଏତେ ବର୍ଷର ଏଜୁକେସନ୍, ବ୍ରିଟିଶ ଅମଳର ଏଜୁକେସନ୍ ସିଷ୍ଟମରେ 99.9% ରିଜଲ୍ଟ କେବେ ଶୁଣିଛନ୍ତି?
ସାର୍, ମୁଁ ତ 60% ନେବା ପାଇଁ, ମାନେ ଯିଏ 60% ପାଇଯାଏ ସେ ଫାର୍ଷ୍ଟ କ୍ଲାସ୍ ସେତେବେଳେ ଥିଲା।
ଆମେ କହୁଛେ, ଭାରତ ସରକାର ବି କହୁଛନ୍ତି NEP ଗାଇଡ଼ଲାଇନରେ ଏଜୁକେସନ୍ ସିଷ୍ଟମ ରିଫର୍ମେସନ୍ ଆଣିବେ। କ'ଣ ରିଫର୍ମେସନ୍ ହେବ? ମୁଁ ତ ଆମେ ସେଇ ପୁରୁଣା ବ୍ରିଟିଶ ଅମଳ ସିଷ୍ଟମରେ ଥିଲା, ବହୁତ ଭଲ ଥିଲା। ମୁଁ ଭାବୁଛି ପିଲା ତ 10th board ଦେବା ପାଇଁ ପାଠ ପଢ଼ୁଥିଲେ, 12th board ପାଇଁ ପାଠ ପଢ଼ୁଥିଲେ। ବର୍ତ୍ତମାନ ଆଗକୁ ତ ନେକ୍ସଟ ଇୟରଠୁ ଓପେନ୍ ବୁକ୍ ସିଷ୍ଟମ ହେଇଗଲା, ପିଲା ତ ଆଉ ପାଠ ପଢ଼ିବେନି। ପାଠ ନ ପଢ଼ିବା ପାଇଁ ସିଷ୍ଟମ ହେଲେ ଆମେ କ୍ଲାସରୁମ୍ ତାଙ୍କୁ ଆଗେ ଭଲ ପାଠ ପଢ଼ାଇବା ଦରକାର। ଏଜୁକେସନ୍ ସିଷ୍ଟମରେ କେମିତି ଆସିବ? ମାନସିକ ସ୍ତରରେ ଯଦି ଆମେ ଚେଞ୍ଜେସ୍ କେମିତି ଆଣିବା, ପ୍ରତ୍ୟେକ ସବଜେକ୍ଟରେ ଆମେ ତାଙ୍କୁ ଥରୋ ନଲେଜ ଦେବା, ଏକ୍ସପର୍ଟାଇଜ୍ ଟିଚର ରଖିବା, ଯେଉଁମାନେ ଭଲ ଏକ୍ସପିରିଏନ୍ସ ଟିଚରମାନଙ୍କୁ ରଖିକି ଯଦି ବିଦ୍ୟା ଦେବା, ନିଶ୍ଚିତ ଭାବରେ ସେ ପିଲାମାନଙ୍କର ଚେଞ୍ଜେସ୍ ଆସିବ। ପିଲା ଯେତେବେଳେ
ଜାଭିୟର କ'ଣ ଏ ସବୁ ସୁବିଧା ଦଉଛି?
ନିଶ୍ଚିତ ଭାବରେ ଆମେ ଏଇ ଜିନିଷ ପ୍ରାୟୋରିଟି ବେସିସ୍ରେ ଦେଉଛୁ। ପ୍ରାୟୋରିଟି ଏଥିପାଇଁ କରୁ, ଆମର ଏଜୁକେସନ୍ ହେଲା ଫାଷ୍ଟ। ଆମେ କ୍ୱାଲିଟି ଏଜୁକେସନ୍ ଦେଇଥିଲେ ପିଲା ଅଭିଭାବକମାନେ ଆମକୁ ଭଲ ପାଉଛନ୍ତି ଆଜି ପର୍ଯ୍ୟନ୍ତ। କାରଣ ମୁଁ କହେ ପରା, ତାଙ୍କ ପିଲାମାନେ ବି ଆମ ପାଖରେ ପାଠ ପଢ଼ୁଛନ୍ତି। ସେମାନେ ଯଦି ମଣିଷ ହେଇନଥାନ୍ତେ, ସେ କେବେ ତାଙ୍କ ଛୁଆଙ୍କୁ ଆଣିକି ପଢ଼ଉଥାନ୍ତେ କି? ତେଣୁକରି ଏଜୁକେସନ୍ ସିଷ୍ଟମରେ ଚେଞ୍ଜେସ୍ କେତେବେଳେ ଆସିବ? ଯେତେବେଳେ ତାଙ୍କର ଆମ ପ୍ରତି ଭକ୍ତିଭାବ ରହିବ, ପିଲାମାନଙ୍କର ଚେଞ୍ଜେସ୍ ଆସିବ। ତେଣୁକରି ଚେଞ୍ଜେସ୍ ଆଣିବା ପାଇଁ ଅଭିଭାବକମାନେ ମଧ୍ୟ ଚେଞ୍ଜ ଆଣିବା ଦରକାର ତାଙ୍କ ଭିତରେ। ସେମାନେ ଚିନ୍ତା କରିବେ ଯେ ମୁଁ କାହିଁକି ସତରେ ତ 80,000 ଟଙ୍କା, ଲକ୍ଷେ ଟଙ୍କା କି 3 ଲକ୍ଷ ଟଙ୍କା ମାସ ବର୍ଷକୁ କାହିଁକି ଦେବି ଗୋଟେ ଅନୁଷ୍ଠାନରେ? ମୁଁ କାହିଁକି 13 ବର୍ଷ ପାଇଁକି ଟଙ୍କା 2.5 ଲକ୍ଷ ଟଙ୍କା ନ ଦେବି? ଏବେ ଯେମିତି ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ଆମର 11 12th ଆପଣ ଯଦି ଆମର ମଳିପଡ଼ା ବ୍ରାଞ୍ଚରେ ପଢ଼େ, ମାତ୍ର ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କାରେ?
ଲକ୍ଷେ ଟଙ୍କାରେ 2 ବର୍ଷ ପଢ଼ନ୍ତୁ ଆଜ୍ଞା। ଏଜୁକେସନ୍ ସମସ୍ତଙ୍କୁ ଦେବା, କାହିଁକି ଜଣେ ବଞ୍ଚିତ ହେବ ଆଜ୍ଞା? ଏଇଠି ଓଡ଼ିଶାରେ ଗୋଟେ ଗୋଟେ କୋଚିଂ ସେଣ୍ଟର ଯେଉଁ
ମୁଁ ଏବେ ବି ସକରେ ଅଛି, ଲକ୍ଷେ ଟଙ୍କାରେ 2 ବର୍ଷର ପାଠ ପଢା, 2 ବର୍ଷର ପାଠ ପଢା ଲକ୍ଷେ ଟଙ୍କାରେ, ଆଉ ତା ବାଦରେ କିଛି ଦବାକୁ ପଡିବନି?
ନା, ତା ବାଦେ କିଛି ଦେବ, ହଷ୍ଟେଲ ଚାର୍ଜେସ୍ ଏକ୍ସଟ୍ରା। ଆପଣ ସେଇ ଜିନିଷଟା ଯଦି ଆମେ କରିବା, ଆମେ ଚିନ୍ତା କରୁଛୁ। ଆଉ ଦେଖନ୍ତୁ, ଗୋଟେ ମଳିପଡ଼ା ବ୍ରାଞ୍ଚରେ ଆମେ ଆଉ ଗୋଟେ ବି ସ୍କିମ୍ କରୁଛୁ। ଇଭେନ୍ ଯେଉଁମାନେ ଷ୍ଟାଣ୍ଡାର୍ଡ଼ 1, 2, 3 ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଧରନ୍ତୁ ଯାଆଁଳାରୁ ପିଲା ଯିବ ବା କଳିଙ୍ଗ ବିହାର ବ୍ରାଞ୍ଚରୁ ଯିବ, ପିଲାମାନେ ଯିବେ ଯେଉଁମାନେ ମଳିପଡ଼ା ବ୍ରାଞ୍ଚକୁ, ଆମେ ବସ୍ କମ୍ପ୍ଲିଟଲି ଫ୍ରି ତାଙ୍କ ପାଇଁ ଦେବୁ। ବଢ଼ିଆ ଏସି ବସ୍ ଏ ବର୍ଷ ବ୍ୟବସ୍ଥା କରାଯାଉଛି। ଏସି ବସ୍ର ବ୍ୟବସ୍ଥା କରାଯିବ, ବସ୍ରେ ଯିବେ, ଏସି କ୍ଲାସରୁମ୍, ଆପଣଙ୍କର କ୍ଲାସରୁମ୍ ମଧ୍ୟ ୱେଲ୍ ଫର୍ନିଶ୍ଡ ଆଉ ଭଲ ଏକ୍ସପିରିଏନ୍ସ ଟିଚର। ୟାଠୁ ଭଲ ସିଷ୍ଟମ୍ ଆଉ କ'ଣ ପାଇବେ?
ସାର୍, ଏତେ ଏତେ ସୁବିଧା ଦଉଛନ୍ତି ଏତେ କମ ଟଙ୍କାରେ, ଲୋକ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ଆପଣଙ୍କ ଉପରେ ଜେଲସି ଫିଲ୍ କରୁଥିବେ। ଆପଣଙ୍କୁ କେହି କେବେ କହିନାହାନ୍ତି କାହିଁ ଆମ ଦୋକାନ ବନ୍ଦ କରୁଛନ୍ତି ବୋଲି?
ନାଇଁ, ଏଜୁକେସନର ରିଫର୍ମେସନ୍ ଆଣିବା ପାଇଁ ଆମେ ସଂକଳ୍ପ ନେଇଛେ। ଆମେ ପ୍ରଭୁ ଭଗବାନ ସତ୍ୟସାଇ ବାବାଙ୍କର କରୁଣାରୁ ମୁଁ ଭାବୁଛି ଆମେ ଏଜୁକେସନ୍ ସିଷ୍ଟମର ବହୁତ ରିଫର୍ମେସନ୍ ଆଣିବାର ସମୟ ଆସିଛି ବର୍ତ୍ତମାନ। କାରଣ ଯେଉଁ ଗୋଟିଏ ଛୁଆ ବାପା ମାଆଙ୍କର, ତାଙ୍କୁ ଆମେ କେମିତି ଭଲ ମଣିଷଟେ କରିବା, ଆମେ ସେଇ ଚିନ୍ତାଧାରାରେ ରହିଛୁ। ମୁଁ ତ ବହୁତ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶେ। ବର୍ତ୍ତମାନ ମୋବାଇଲ ଯୁଗ ଆସିଗଲା, ଆମେ ମୋବାଇଲରେ କେମିତି ତାଙ୍କୁ ଦୂରେଇକି ରଖିବା, ଆମେ କେମିତି ତାଙ୍କୁ ଭଲ କ୍ଲାସ୍ ୱାର୍କ ଦେବା, ହୋମୱାର୍କ ଦେବା, ଏସବୁ ଜିନିଷ କଲେ ପିଲାମାନେ ଚେଞ୍ଜେସ୍ ଆସିବ। ପିଲାମାନଙ୍କୁ ଯଦି ଆମେ କହିବା, ଟିଚର ମାନେ କହିବେ, ଆରେ ମୋବାଇଲରୁ ଅମକ ସବଜେକ୍ଟ ଦେଖିଦେବ, ସେମାନେ ନିଶ୍ଚିତ ଭାବରେ ଘରେ ଯାଇକି ମଧ୍ୟ ତାଙ୍କ ମାଆଙ୍କଠୁ କି ବାପାଙ୍କଠୁ ମୋବାଇଲ ନେବେ, ଗୁଗୁଲରେ ସର୍ଚ୍ଚ କରିବେ। ତେଣୁକରି ଏଇ ଯେଉଁ ଗୁଗୁଲ ସର୍ଚ୍ଚ ପାଠପଢ଼ାଟାକୁ ଟୋଟାଲି ବନ୍ଦ କରିବା ଦରକାର। NCERT ବହି, ଭଲ ଅଥରର ବହି ଆମେ ସବୁ ଦେଉଛୁ ପିଲାମାନଙ୍କୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମେ ମଧ୍ୟ କହୁଛୁ, ଭଲ ଅଥରର ବହି ନେଲେ କ୍ୱାଲିଟି ଏଜୁକେସନ୍ ମଧ୍ୟ ଆସିବ, ଭଲ ସ୍ପେଲିଂ ମଧ୍ୟ। ଦେଖନ୍ତୁ, ଆଜିକାଲି ଆପଣ ଭଲ ପିଲାମାନଙ୍କୁ ବି ଆପଣ ଗୋଟେ 2 ଲାଇନ୍ ଚିଠି କୁହନ୍ତୁ, ସେମାନେ ଲେଖିପାରିବେନି। ଆପଣ
ଏଇଟା ବାସ୍ତବ କଥା। ଲୋକ କିଛି ଲେଖି ଜାଣିନାହାନ୍ତି, ପଢି ଜାଣିନାହାନ୍ତି, କିନ୍ତୁ ଆମ ଛୁଆ 99%, 95% ମାର୍କ ରଖିଛି, କେବଳ କାଗଜ କିଣୁଛନ୍ତି। ଯଦି ଆପଣ ଟେବଲ ପଚାରିବେ, ଯଦି 25 ପଣିକିଆ ଯଦି ଆମକୁ ଏବେ ବି ପଚରାଯାଏ, ଆପଣ କହିପାରିବେ, ମୁଁ କହିପାରିବି। କିନ୍ତୁ ଏବେକାର ଛୁଆ, 99% ରଖିଥିବା ପିଲା ଗୋଟେ ଟେବଲ ପଚାରିଲେ କହିପାରୁନାହାନ୍ତି।
ଏଥର ତ CBSE board ଏକ୍ଜାମର ଖାତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖାତା ଅନଲାଇନରେ ଦେଖାଯାଉଛି। ମାନେ ପରୀକ୍ଷା ସେଣ୍ଟରକୁ ବି ଆଉ ଯିବା ଦରକାର ନାହିଁ। ଟିଚର କମ୍ପ୍ୟୁଟରରେ ଖାତା ଦେଖିବେ ଆଉ ପିଲାଙ୍କୁ ମାର୍କ ଦେବେ। ଇଏ କି କି ପରମ୍ପରା, କି ସଂସ୍କୃତି, କି ସଂସ୍କାର ଆସିବ, ମୁଁ କିଛି ଚିନ୍ତା ବି କରିପାରୁନି। ଏଜୁକେସନ୍ ସିଷ୍ଟମରେ କେମିତି ସଂସ୍କାର ଆସିବ? ସଂସ୍କାର କ'ଣ ଅନଲାଇନ୍ ମାଧ୍ୟମରେ ଆସିବ? ତେଣୁକରି ମୁଁ ଭାବୁଛି ଆ ପାଇଁ ମଧ୍ୟ ସରକାର ଚିନ୍ତା କରିବାର ସମୟ
କିଛି ମାତ୍ରାରେ ସରକାର ଏଥିପାଇଁ ଦାୟୀ।
ଏବେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ମଧ୍ୟ ତାଗିଦ କରିଛନ୍ତି ସରକାରଙ୍କୁ। କାରଣ ଏଜୁକେସନରେ ଆମେ ପିଲାମାନଙ୍କର ଯେଉଁ ବହି ଅଛି, ବହିରେ ଚେଞ୍ଜେସ୍ ଆଣିବା ପୂର୍ବରୁ 100 ଥର ଭାବିବା ଦରକାର। ତାଙ୍କର ମାର୍କିଂ ସିଷ୍ଟମରେ ଭାବିବା ଦରକାର। ମଝିରେ କିଛି ବର୍ଷ ସ୍କୁଲ ବେସ୍ଡ ଏଜୁକେସନ୍ କରିଦେଲେ, ତାପରେ ବୋର୍ଡ଼ ବେସ୍ଡ କରିଦେଲେ। ଏଇ ଯେଉଁ ବାରମ୍ବାର ଚେଞ୍ଜେସ୍ କରିବା ଦ୍ୱାରା ଅଭିଭାବକମାନେ ମଧ୍ୟ ଚିନ୍ତିତ, ପିଲାମାନେ ମଧ୍ୟ ଚିନ୍ତିତ। କରିବେ କ'ଣ ସେମାନେ? ମୁଖସ୍ଥ କରିବେ ନା କପି କରିବେ ନା ଟିପିକି ଲେଖିବେ ନା ଓପେନ୍ ବୁକ୍ କନସେପ୍ଟରେ ଯିବେ? ସେମାନେ ନିଜେ ବି ଜାଣିନାହାନ୍ତି ଆଗକୁ କ'ଣ କରିବେ। ସେଥିପାଇଁ ଆମେ ଏବେ ଚିନ୍ତା କରିଛୁ ପିଲାଙ୍କୁ କେମିତି ସ୍କିଲ୍ ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ କରିବା।
ମୁଁ ଆପଣଙ୍କୁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଠାରୁ, ଯେତେବେଳେ ଆପଣ ଯେମିତି କହିଲେ ସରକାର ମଧ୍ୟ ଏଜୁକେସନ ସିଷ୍ଟମକୁ ଗୋଟେ ଶିକ୍ଷା ମାରଣ ନୀତି ଭଳିଆ କରିଦେଇଛନ୍ତି ଯେ ପିଲାମାନଙ୍କୁ ମୂର୍ଖ କରିବା ପାଇଁ ସବୁ ନୂଆ ନୂଆ ଜିନିଷ ତିଆରି କରିଦେଉଛନ୍ତି। ଏହାର ଚେଞ୍ଜ ହେବାର ଆବଶ୍ୟକତା ରହିଛି। ଯେମିତି ଅଭିଭାବକମାନେ ତାଙ୍କ ପିଲାକୁ 99%, 95% ଦେବା ଚକରରେ କାଗଜ କିଣି ଦେଉଛନ୍ତି, କିନ୍ତୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଏତେ ସବୁ ସୁବିଧା ଦେଇକି ପୁଣି ଏତେ କମ୍ ପଇସାରେ ଦେଇପାରୁଛି। ତ ଆପଣ କ'ଣ ଚିନ୍ତାଧାରା ରଖିକି ଏଇ ଜିନିଷଟା ଚିନ୍ତା କରୁଛନ୍ତି ଯେ ମୁଁ ବହୁତ କମ୍ ପଇସାରେ ଏଜୁକେସନ ଦେଲେ ପିଲାମାନେ ଏଜୁକେଟେଡ୍ ହେଇପାରିବେ, that's okay, କିନ୍ତୁ ଆପଣ ମ୍ୟାନେଜ କେମିତି କ'ଣ କରୁଛନ୍ତି?
ଦେଖନ୍ତୁ, ମାଧ୍ୟମ ହେଲା ଶିକ୍ଷା। ଆମେ ଯଦି ମାଧ୍ୟମଟାକୁ ଶିକ୍ଷା ବୋଲି ଭାବିବା, ଆମେ ଏଜୁକେସନ୍ ସିଷ୍ଟମରେ ଚେଞ୍ଜ ଆଣିପାରିବା। ଯେଉଁମାନେ ଭାବୁଥିବେ ଯେ ଆମେ ଗୋଟେ କୋଚିଂ ମାଧ୍ୟମ ବା ଗୋଟେ ଟ୍ୟୁସନ୍ ମାଷ୍ଟର ଘରେ ଆସିକି ପଢ଼େଇ ଦେଲେ ସେଇଟାରେ ମୋ ପିଲାର ଡେଭଲପମେଣ୍ଟ ହେବ, ସେଟାରେ କେବେ ଚେଞ୍ଜେସ୍ ଆସିବ ନାହିଁ। ପିଲାମାନଙ୍କର classroom teaching is a must. କ୍ଲାସରୁମ୍ରେ ବସିଲେ, ଅନ୍ୟ ପିଲାଙ୍କ ସହିତ ମିଶିଲେ, ବସିଲେ। ଆମର ଦେଖନ୍ତୁ, ଗୁଡ଼ାଏ ବ୍ରାଞ୍ଚ ଅଛି, ସେଥିରେ ଆପଣଙ୍କ ଡେ ବୋର୍ଡ଼ିଂ କନସେପ୍ଟ ଅଛି। ସକାଳେ ବ୍ରେକଫାଷ୍ଟ ଦେଉ, ଦିନବେଳା ଲଞ୍ଚ ଦେବୁ, ଖାଇବା ଦେବୁ। ଏସବୁ ସିଷ୍ଟମରେ ପିଲାମାନଙ୍କର ଯେଉଁ ଲାଇନ୍ କରିକି ପିଲାମାନେ ଏକାଠି ଖାଇବେ, ଯେଉଁ ପିଲା ନ ଖାଉଥିବ ମଧ୍ୟ ଘରୁ ସେ ଟିକେ ମ୍ୟାଗି ନେଇକି ଆସିଥିବ, ଗୋଟେ କେକ୍ ନେଇକି ଆସିଥିବ, ଖାଉଥିବ। ବଟ୍ ଆମ ପାଖରେ କେଉଁଦିନ ଇଟଲି ଖାଉଥିବ ସକାଳେ ଜଳଖିଆରେ, କେଉଁଦିନ ଉପମା ଖାଉଥିବ, କେଉଁଦିନ ବରା ଖାଉଥିବ, କେଉଁଦିନ ଆଉ କିଛି ଆଇଟମ୍ ଖାଉଥିବ। ସେ ମନ ଭିତରେ ଯେଉଁ ଚେଞ୍ଜେସ୍ ଆସିବ ତାର, ସେଇଟା ହେଲା ବଡ଼ ଜିନିଷ।
ସାର୍, ମୋ ମନରେ ବର୍ତ୍ତମାନ ଇଣ୍ଟରେଷ୍ଟ ବନିଲାଣି ଯେ ମୁଁ ଭାବୁଛି ଏମିତି କିଛି ଗୋଟେ ମିରାକିଲ୍ ଥାନ୍ତା, ମୁଁ ଆଉ ଥରେ ଆଡମିସନ ନେଇକି ମୁଁ ଭାବୁଛି ପଢିବି ବୋଲି। ଡେଲି ଡେଲି ଏତେ ବଢିଆ ବଢିଆ ଖାଇବା ମିଳୁଛି।
ପିଓର ଭେଜ୍ ଆଟମସ୍ଫିୟର ଆମର, ପିଓର ଭେଜ୍ ଖାଦ୍ୟ ଆମେ।
ସାର୍, ମୁଁ ବି ପିଓର ଭେଜିଟେରିଆନ।
ଆଉ ଦିନବେଳା ଲଞ୍ଚ ମଧ୍ୟ ଆମେ ସବୁ ପ୍ରକାର ସବୁଦିନ ଆଇଟମ୍ ଚେଞ୍ଜେସ୍, କେଉଁଦିନ ପନିର ମଟର, କେଉଁଦିନ ମିକ୍ସଡ ଭେଜ୍, ସବୁଦିନ ଆଇଟମ୍ ଚେଞ୍ଜ କରିକି ପିଲାମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ତେଣୁକରି ମୁଁ ଭାବୁଛି ଏଇ ଯେଉଁ ପିଲାମାନେ ବା ମାନସିକ ସ୍ତରରେ ଯେଉଁମାନେ ଅଭିଭାବକମାନେ ସକାଳୁ ଖାଇବା ଦେଉନାହାନ୍ତି, ପିଲାମାନଙ୍କୁ ବିନା ବ୍ରେକଫାଷ୍ଟରେ ସକାଳ 7:30ରୁ ପଠେଇ ଦେଇଥିବେ, ଗୋଟେ ଚିପ୍ସ ପ୍ୟାକେଟ୍ ଦେଇ ଦେଇଥିବେ, ଦିନବେଳା ଲଞ୍ଚ ପାଇଁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇ ଦେଇଥିବେ, ସେ ପିଲା କ'ଣ ଖାଇବ, କେମିତି ପାଠ ପଢ଼ିବ? 8 ଘଣ୍ଟା ରହିବ କଣ୍ଟିନ୍ୟୁ ପ୍ରୋସେସ୍ରେ, ସେ ପାଠ କ'ଣ ପଢ଼ିବ, ଖାଇବ କ'ଣ? କେବେ ଅଭିଭାବକମାନେ ଚିନ୍ତା କରୁଛନ୍ତି? କେବେ କରୁନାହାନ୍ତି। ତେଣୁକରି ସେଇ ଚିନ୍ତା ଭାବନାକୁ ରଖିକି ମୁଁ କମିଂ ଇୟର୍ରୁ ଆମେ ବହୁତ ଚିନ୍ତା କରୁଛୁ, ଆମେ ଆହୁରି ଚେଞ୍ଜେସ୍ ଆଣିବୁ। ଆମେ ଯାହା ଅତୀତରେ ଆଣିଥିଲୁ, 2026 ଜୁଲାଇ ମାସ 1 ତାରିଖରୁ ଯେଉଁ ସ୍କୁଲ ଖୋଲିବ, ଆପଣ ଦେଖିବେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ବହୁତ ଚେଞ୍ଜେସ୍ ଆପଣ ଫିଲ୍ କରିବେ। ସେଇ ଚେଞ୍ଜେସଟାକୁ ଆମେ ବହୁତ ଜିନିଷ।
ସବୁ ନୂଆ ନୂଆ ଅଫର ଆପଣ ଚିନ୍ତା କରୁଛନ୍ତି?
ସେମାନେ ପିଲାମାନେ ଯେତେବେଳେ ଆସିବେ, କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କଲେ ସେମାନେ ଫିଲ୍ କରିବେ, ଅଭିଭାବକମାନେ ମଧ୍ୟ ଫିଲ୍ କରିବେ। ଟିଚିଂ କ୍ୱାଲିଟି ହଉ, ପାଠପଢ଼ାଟାକୁ ଆମେ ପ୍ରାଧାନ୍ୟ ଦେବୁ। ଆଗେ ଆଗେ ପାଠପଢ଼ା, ତା ସହିତ ଖାଇବା, ତା ସହିତ ହୋଲିଷ୍ଟିକ୍ ଆଟମସ୍ଫିୟର, ତାପରେ ତାଙ୍କର ଗୋଟେ ଏଇ ଯେଉଁ ମୋବାଇଲ ଠାରୁ ଦୂରେଇବା ପାଇଁ ଗୋଟେ ବ୍ୟବସ୍ଥା, ତା ପାଇଁ ଆମେ ଇଣ୍ଟରାକ୍ଟିଭ କ୍ଲାସରୁମ୍ ରଖିବୁ, ପିଲାମାନଙ୍କ ଭିତରେ କମ୍ପିଟିସନ୍ ରଖିବୁ, ତେବେ ଅଟୋମେଟିକ୍ ଚେଞ୍ଜେସ୍ ଆସିବ।
ଗୋଟେ ଆପଣ ଦେଖିଥିବେ, ଗୋଟେ ଆମେ ଏବେ ଗୋଟେ କନକ୍ଲେଭ କରିଥିଲୁ ଯେଉଁଥିରେ ଆପଣ ମଧ୍ୟ ଉପସ୍ଥିତ ଥିଲେ, ଯେ ଦେଖିଥିଲେ ଆମେ ଜଣକୁ ଡାକିଥିଲୁ, ସେ ଗୋଟେ ଦିବ୍ୟ ଶକ୍ତିର କ୍ଲାସଟେ କରୁଥିଲେ ଯେଉଁଟାକି ପିଲାମାନଙ୍କୁ ମୋବାଇଲଠୁ ଦୂରେଇକି ରଖୁଛି। ସେମିତି କିଛି ସେଣ୍ଟ ଜାଭିୟର୍ସରେ ମାନେ କିଛି ଚିନ୍ତା କରିଛନ୍ତି, ଆମେ ଗୋଟେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କରିବୁ ଯେଉଁଦ୍ୱାରା ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ମୋବାଇଲଠୁ ଦୂରେଇ ଯିବେ?
100% ଦୂରେଇବେ, ତା ପାଇଁ ବ୍ୟବସ୍ଥା ରହିଛି। ଆମେ ସବୁଦିନ ସକାଳୁ ପିଲାମାନେ ଆମର ମେଡ଼ିଟେସନ୍ ଆଗେ କରନ୍ତି କ୍ଲାସ୍ ହେବା ପୂର୍ବରୁ, ତାପରେ ଖାଇବା ମନ୍ତ୍ର କରନ୍ତି, ଯିବା ବେଳକୁ ମନ୍ତ୍ର କରନ୍ତି, ଆସିଲା ବେଳେ ମନ୍ତ୍ର, ସବୁ ପ୍ରକାର ତାଙ୍କର ମନ୍ତ୍ର ରହିଛି। ଯେକୌଣସି ଧର୍ମର ହୁଅନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବାବା କହନ୍ତି there is only one religion, the religion of love. ତେଣୁକରି ଯେକୌଣସି ଧର୍ମର ପିଲା ଆସନ୍ତୁ, ଆମ ପାଖରେ ସବୁ ଧର୍ମର ପିଲା ପାଠ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ସମସ୍ତେ ଭଜନରେ ବସନ୍ତି। ପ୍ରତ୍ୟେକ ଗୁରୁବାର ବାବାଙ୍କର ଭଜନ ହୁଏ।
ସବୁ ଧର୍ମର ପିଲାମାନେ ବସିକି ଭଜନ ଅତି ସୁନ୍ଦର ଭାବରେ କରନ୍ତି। ସେଇଟା ଆମେ ଆଜିକି 4 ଦଶନ୍ଧି ହେଲା କରି ଆସୁଛୁ। ଆଉ ପିଲାମାନେ ମଧ୍ୟ ଖୁସି, ଅଭିଭାବକମାନେ ମଧ୍ୟ ଖୁସି। ସେଇଟା ଆମକୁ ବେଶୀ ଆନନ୍ଦ ଦିଏ।
ଆପଣ ବାବାଙ୍କର, ସାଇ ବାବାଙ୍କର, ଗୋଟେ ସତ୍ୟସାଇ ବାବାଙ୍କର, ମୁଁ ଭାବୁଛି ଗୋଟେ ଡାଇହାର୍ଟ ଯୋଉ କୁହନ୍ତି ନା, ମାନେ ଯୋଉ ଯେମିତି ଗୋଟେ ଷ୍ଟାରର କୁହନ୍ତି ଡାଇହାର୍ଟ ଫ୍ୟାନ୍, ଆପଣ ସେମିତି ଫ୍ୟାନ୍ ନୁହଁ, ତାଠୁ ଆହୁରି ଡେପ୍ଥରେ ମାନେ କ'ଣ କହିବେ? ଗୋଟେ ଶବ୍ଦରେ ଯଦି କୁହାଯାଏ ଯେ ବାବାଙ୍କ ପାଇଁ ଆପଣ କେତେ ଉତ୍ସର୍ଗୀକୃତ?
ନାଇଁ, ଆମେ ତ ପୁରା ସମର୍ପିତ। କାହିଁକି ନା ଆମେ ସେଠି ପାଠ ପଢ଼ିଛୁ, ବାବାଙ୍କ କଲେଜରେ ପାଠ ପଢ଼ିଛୁ, ବାବାଙ୍କ ପାଖରୁ ବହୁତ ଶିକ୍ଷା ଲାଭ କରିଛୁ। ବାବାଙ୍କ ନାଁରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ଗୋଟେ ହସ୍ପିଟାଲ ମଧ୍ୟ କରୁଛି, ପ୍ରଶାନ୍ତି ହସ୍ପିଟାଲ, ଯେଉଁଟାକି 600 ବେଡ଼ର ହସ୍ପିଟାଲ ଖୁବ୍ ଶୀଘ୍ର ସ୍ଥାପନ ହେବାକୁ ଯାଉଛି।
ସାର୍, ସେଇଟା କେବେ ହବ? ମତେ ବହୁତ ଲୋକ ପଚାରୁଛନ୍ତି।
ସେଇଟା ଖୁବ୍ ଶୀଘ୍ର ହେବ। ତେଣୁକରି ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। କାମ ତ ସରି ଆସିଲାଣି, ଖୁବ୍ ଶୀଘ୍ର ଆଉ ମାସେ 2 ମାସ ଭିତରେ ଉଦ୍ଘାଟନ ହେବ। ତେଣୁକରି ମୁଁ ଭାବୁଛି ବାବାଙ୍କ ଆଶୀର୍ବାଦ ନଥିଲେ ଏସବୁ କେବେ ହେଇପାରିନଥାନ୍ତା। ଆମେ ତ ନିମିତ୍ତ ମାତ୍ର।
ଆପଣ ଈଶ୍ୱର ବିଶ୍ୱାସୀ।
ଆମେ ନିମିତ୍ତ ମାତ୍ର, ମୁଁ କହିଲି। ତେଣୁକରି ମୋର ଯାହା ବି ପଇସା ଆସେ, ମୋର କୌଣସି ବାଲାନ୍ସ ନଥାଏ, ଆକାଉଣ୍ଟରେ ବାଲାନ୍ସ ନଥାଏ କି ଆମ ସବୁ ଡିପାର୍ଟମେଣ୍ଟ, IT department ସମସ୍ତେ।
ଲୋକ କହୁଛନ୍ତି ଆପଣଙ୍କ ପାଖରେ ପ୍ରବଳ ପଇସା ଅଛି, ଆପଣ କହୁଛନ୍ତି ପଇସା ନାହିଁ।
ଆମର ବ୍ୟାଙ୍କ ବାଲାନ୍ସ ହେଲା ଜିରୋ। ମୋ ଯାହା ପିଲାଙ୍କ, ଗରିବ ପିଲାଙ୍କ ପାଇଁ ମୁଁ ପାଠ, ବହୁତ ପିଲାଙ୍କୁ ମୁଁ ମାଗଣା ପାଠ ପଢ଼ାଏ। ମୋ ସେଇଟା ବହୁତ ପ୍ୟାରେଣ୍ଟସ୍ ଜାଣିନଥାନ୍ତି। ଆମେ ବହୁତ ଶିକ୍ଷାଦାନ ମାଗଣାରେ ଦେଉ, ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ, ପ୍ରାୟ କୋଟିଏ 2 କୋଟି ଟଙ୍କାର ପିଲାଙ୍କୁ ଆମେ ମାଗଣା ପଢ଼ଉ। ଆଉ ତାର ଆପଣ ଚିନ୍ତା କରିପାରିବେନି, ମାନେ ଭାବି ବି ପାରିବେନି। ଆମେ ତାଙ୍କୁ ରିସିପ୍ଟ କାଟିକି ମଧ୍ୟ ଦେଇଦେଉ, ସେମାନେ ଫିଲ୍ ନ କରନ୍ତୁ ଯେ ଆମେ ମାଗଣାରେ ପଢ଼ୁଛୁ ବୋଲି। ଯେଉଁମାନେ ଅତି ଗରିବ ଥାଆନ୍ତି, ମୁଁ ବହୁତ ପିଲାଙ୍କୁ ମାଗଣାରେ ପଢ଼ଉଛି, ସେମାନେ ଗୋଟେ ଖୁସିରେ ପଢ଼ନ୍ତୁ। ମୁଁ କେବେ କାହାର ନାଁ ଡିକ୍ଲେୟାର କରିନି କି କେବେ ପଦେ କାହାକୁ କହେନି ଯେ ମୁଁ ଆକୁ ପଢ଼ଉଛି ବୋଲି, କି ମୋ ଟିଚର ବି ଜାଣିନଥାନ୍ତି। ବହୁତ ଅଭିଭାବକମାନେ ଅଛନ୍ତି, ଯାହାର ସୁବିଧା ଅସୁବିଧା ଥିଲେ ମଧ୍ୟ, ଧରନ୍ତୁ 2.5 ଲକ୍ଷ ଟଙ୍କା ମଧ୍ୟ କି 2 ଲକ୍ଷ ଟଙ୍କା ଫିସ୍, ୱାନ୍ ଟାଇମ୍ ଫିସ୍ ମଧ୍ୟ, ଯଦି କାହାକୁ ମାସେ, 2 ମାସ, 3 ମାସ, 6 ମାସ ସମୟ ଦରକାର ମଧ୍ୟ ମୁଁ ଦିଏ। କାହିଁକିନା ମୁଁ ମନା କରେନି, କାହିଁକିନା ଜଣେ
ଏବେ ବି ଯଦି ଜଣେ ଚାହିଁବ ସେଇ ଅଫରକୁ ଆଉ ଥରେ କରିବା ପାଇଁ, କରିପାରିବ?
କରିପାରିବ। ଆମେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ନେଇଛୁ। ତେଣୁକରି ମୁଁ ଭାବୁଛି ଯେଉଁମାନେ ଚାହିଁବେ କରିପାରିବେ, କିଛି ଅସୁବିଧା
କହିଦିଏ ଦର୍ଶକ ବନ୍ଧୁ, ଯୋଉ ଅଫର ଆମେ ଆଗରୁ ବୋଧେ ମଧ୍ୟ ଡିସ୍କସନ କରିଥିଲୁ ଯେ 2 ଲକ୍ଷ ଟଙ୍କା ଦେଲେ ଆପଣ ପିଲାକୁ ଆପଣ 30 13 ବର୍ଷ ପର୍ଯ୍ୟନ୍ତ ପାଠ ପଢେଇ ପାରିବେ ମାଗଣାରେ, ସେ ଅଫର ଏବେ ବି ଲାଗୁ ଅଛି। ଯୋଉମାନେ ସେ ପୁରୁଣା ଭିଡ଼ିଓକୁ ଦେଖିଥିଲେ, ଆଉ ଥରେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ସମସ୍ତଙ୍କୁ କହିବି କି ଆପଣମାନେ ଏବେ ବି ଆସିକି ଆଡମିସନ ନେଇପାରିବେ। ଆଉ ଯଦି ଆସିକି କହିଲେ ଆମ ଭିଡ଼ିଓ ଦେଖି ଆସିଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଜଲ୍ଦି ଆଡମିସନ ମିଳିଯିବ ଆପଣଙ୍କ ପିଲାଙ୍କ ପାଇଁ। ନା କ'ଣ କହୁଛନ୍ତି ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ମିଡ଼ିଆ ହିଁ ଗୋଟିଏ ଅନୁଷ୍ଠାନ ଯେଉଁମାନେ ପ୍ରଚାର ପ୍ରସାରରେ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁକରି ଆମେ ସବୁବେଳେ କହିବା, ଆମେ ଚାହିଁଲେ ବି ହେବନି, କାରଣ ଏକ ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ପିଲାମାନେ ଯେତିକି ବି ଆଜି ଭର୍ତ୍ତି ହେଇଛନ୍ତି, ଯେତିକି ବି ପାଠ ପଢ଼ୁଛନ୍ତି, ଯେତିକି ବି ଡାକ୍ତର ଇଞ୍ଜିନିୟର ହେଇଛନ୍ତି, ଆଜି ଦେଖନ୍ତୁ ଆଇଏଏସ୍ର ରିଜଲ୍ଟ ବାହାରିଲା, ଓଡ଼ିଆ ପିଲା କେତେ ଜଣ ଅଛନ୍ତି? ଆଉ ନାହାନ୍ତି। ଆଗରୁ ଓଡ଼ିଶାର 30% ପିଲା ଓଡ଼ିଶାରୁ ପାଉଥିଲେ, ବର୍ତ୍ତମାନ କ'ଣ ଅବସ୍ଥା ହେଇଗଲା? କାହିଁକି ନା ବର୍ତ୍ତମାନ ଅଭିଭାବକମାନେ କେବଳ ଚିନ୍ତା କଲେ ମୋ ପିଲାଟା ଇଞ୍ଜିନିୟର ହଉ, IT ସେକ୍ଟରରେ ପଳେଇ ଯାଉ କି ଡାକ୍ତର ହଉ। ସବୁ ଆମେରିକା ପଳେଇଲେ, ବେଙ୍ଗଲୋର ପଳେଇଲେ, ଦୁବାଇ ପଳେଇଲେ। ଆଜି କ'ଣ ଅବସ୍ଥା ହେଉଛି ଦେଖନ୍ତୁ, କେମିତି ଆସିପାରୁନାହାନ୍ତି, କାନ୍ଦୁଛନ୍ତି ବାପା ମା, ଚାହୁଁଛନ୍ତି। ବୁଢ଼ାବୁଢ଼ୀ ମାନେ ସବୁ ଗାଁ ମାନଙ୍କରେ ଯେଉଁ ଅବସ୍ଥାରେ ଅଛନ୍ତି, ଶୋଚନୀୟ ଅବସ୍ଥା ବର୍ତ୍ତମାନ।
ଏଇ କଥାରୁ ମୁଁ କହିଲେ, ମୁଁ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ ଭୟଭୀତ କରିବା ପାଇଁ କହୁନି। ଆପଣ ଯେତେବେଳେ ଯେହେତୁ କହିଲେ ଏ କଥାଟା, ଜଣେ ବାହାରିନର ଜଣେ ବନ୍ଧୁ ସେ ଅଛନ୍ତି ତାଙ୍କ ପୁରା ପରିବାର ସହିତ, ସେ ଭିଡ଼ିଓ କଲ୍ କରିକି ଦେଖାଉଥିଲେ ଯେ ବମିଂ କେମିତି ହଉଛି। ମାନେ ଯୋଉ ଛାତ ଉପରେ ରହୁଛନ୍ତି, ଛାତ ଉପରେ ସେ ଥିଲେ, ତାଠୁ ଦି ଚାରିଟା ବିଲ୍ଡିଂ ଛାଡ଼ିକି ସେଠି ବମିଂ ହଉଛି। ଏଭଳିଆ ପରିସ୍ଥିତିରେ ଅଛନ୍ତି।
ସେଇଭଳିଆ ପରିସ୍ଥିତିରେ ରହିକି ବି ଅଭିଭାବକମାନେ ଚାହାନ୍ତି ତାଙ୍କ ପିଲାମାନେ ରୋଜଗାର କରନ୍ତୁ। ବଟ୍ ରୋଜଗାରର ଗୋଟେ ଲକ୍ଷ୍ୟ ଥାଏ, କ'ଣ ପାଇଁ କରିବା? ସେଇ ଦିଖଣ୍ଡ ରୁଟି, ସେଇ ବାପା ମା ଶାନ୍ତିରେ ରହିବା ଦରକାର, ପୁଅ ବୋହୂ ଶାନ୍ତିରେ ରହିବା ଦରକାର। ସେଇଟା କ'ଣ ଓଡ଼ିଶାରେ ହେଇପାରିବନି? ଓଡ଼ିଶା ମାଟି ପାଇଁ କାମ କରନ୍ତୁ। ଓଡ଼ିଶା ମାଟିରେ ବହୁତ କିଛି ଅଛି। ଓଡ଼ିଶାରେ ଆମେ ମଧ୍ୟ ରହିକି ବହୁତ କରିଛୁ। ମୁଁ ଚାହିଁଥିଲେ ଆମେ ବି ବାହାରେ ରହିକି ବହୁତ କିଛି କରିପାରିଥାନ୍ତୁ, ବଟ୍ ଓଡ଼ିଶା ମାଟି ପାଇଁ ଆଜି ଆମେ କରୁଛେ। ଓଡ଼ିଶା ମାଟିର ସନ୍ତାନମାନଙ୍କୁ ଆମେ ଆଜି ସ୍ନେହ ଶ୍ରଦ୍ଧା ବଢ଼େଇକି ଆମେ ତାଙ୍କୁ ଆଜି ଏଜୁକେସନ୍ ଦେଉଛେ। ତେଣୁ ଏଜୁକେସନ୍ରେ ଆମେ କମ୍ପ୍ରମାଇଜ୍ କରିବାନି। ଏଜୁକେସନ୍ରେ ତାଙ୍କୁ ଭଲ ଏଜୁକେସନ୍ ଦେବା, ଭଲ ମଣିଷଟେ କରିବା। ଆଉ କେମିତି ବଡ଼ ମଣିଷ ହୁଅନ୍ତୁ, ଏଇ ଓଡ଼ିଶା ମାଟି ପାଇଁ କରନ୍ତୁ କିଛି।
ଯେହେତୁ କହିଲେ, ମୁଁ ବି ସେ ଯୁବପିଢ଼ି ଭିତରେ ଆସୁଛି। ସାଧାରଣତଃ ଯୁବପିଢ଼ିଟି ଆଜି ମନଉଣା କରିବାର କାରଣ, ମୁଁ ମଧ୍ୟ ସେ ଭିତରେ ଥିଲି, ଏବେ ଧୀରେ ଧୀରେ ମୋର ବିଚାରଧାରା ବଦଳୁଛି। ଓଡ଼ିଶାରେ ରହୁଥିବା ପିଲାଙ୍କୁ ସମୟ ଦିଆଯାଉନି, ତାଙ୍କୁ ପ୍ରୋତ୍ସାହନ ଦିଆଯାଉନି ଯେ ନିଜକୁ ବିକଶିତ କରିବା ସହିତ ରାଜ୍ୟର ବିକାଶ ପାଇଁ କାମ କରିବା, ରାଜ୍ୟର ହିତ ପାଇଁ କାମ କରିବା ପାଇଁ ଗୋଟେ ପ୍ରୋତ୍ସାହନ ଯେଉଁ ଦିଆଯାଏ, ସପୋର୍ଟ ଆପଣମାନଙ୍କ ଭଳି ମାନେ ଲୋକମାନଙ୍କର ଆଶୀର୍ବାଦ ହଉ ବା ପ୍ରୋତ୍ସାହନଟିଏ ହଉ, ସେତିକି ମିଳୁନି। ୟାର ଅଭାବ।
ସପୋର୍ଟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଁ ଭାବୁଛି ବର୍ତ୍ତମାନ ସବସିଡ଼ି ଏତେ ପରିମାଣରେ ଅଛି, ଏଗ୍ରିକଲଚର କୁହନ୍ତୁ, ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ସବୁଆଡ଼େ 40ରୁ 50% ସବସିଡ଼ି ଅଛି। ଓଡ଼ିଶା ମାଟିରେ କ'ଣ ପିଲାମାନେ ଚାହିଁଲେ କରିପାରିବେନି?
ଏଣ୍ଟରପ୍ରିନିୟରସିପର ଅଭାବ ରହୁଛି।
ଏଣ୍ଟରପ୍ରିନରସିପ୍ ମାନେ କରିବା ପାଇଁ ଚାହୁଁନାହାନ୍ତି। ଷ୍ଟାର୍ଟଅପ୍ ୟୁନିଟ୍ ପାଇଁ ଏତେ ଅପରଚ୍ୟୁନିଟି ଅଛି, ଇଡ଼କୋ ଏତେ ଜାଗା ଦେଉଛି, ଏମାନେ କରିବା ପାଇଁ ଚାହୁଁନାହାନ୍ତି। ଏମାନେ କେବଳ ବେଙ୍ଗଲୋର ମୁହାଁ, ଆମେରିକା ମୁହାଁ, ସବୁ ଯିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ଫଳରେ ଆଜି ଓଡ଼ିଶା ପଛେଇ ଯାଇଛି।
ଡିଜିଟାଲ
ଆପଣ ଯଦି ଓଡ଼ିଶାର ପପୁଲେସନ୍ ଦେଖିବେ, ମୁଁ ତ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଲୋକ ଆଜି ଓଡ଼ିଶା ବାହାରେ ରହିକି କାମ କରୁଛନ୍ତି। ସେମାନେ ଯଦି ଓଡ଼ିଶା ଆଜି ଆସିଯିବେ, ଓଡ଼ିଶା ସୁନା ସଂସାର ହେଇଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ସରକାର ଯେଉଁ ଯାଉଛନ୍ତି ଚାରିଆଡ଼େ ଆମର ଇନଭେଷ୍ଟର ମିଟ୍ କରିବା ପାଇଁ, କିଛି ଆବଶ୍ୟକତା ନାହିଁ। ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାକୁ ଡାକି ଦିଅନ୍ତୁ। ଆଜି ଓଡ଼ିଶା ଯଦି ଗୋଟେ ମାନେ ନମ୍ବର ୱାନ୍ ଷ୍ଟେଟ୍ ନ ହେବ, ମୋତେ କହିବେ। କାହିଁକିନା ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଅଛନ୍ତି। କିଏ ଆମେରିକାରେ, କିଏ ଜାପାନରେ, କିଏ ଲଣ୍ଡନରେ, ସବୁ ପଳେଇ ଆସନ୍ତୁ ଓଡ଼ିଶାରେ, ସବୁ ବିକି ବାକି ପଳେଇ ଆସନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ତ ଭାବୁଛି ଏଇଭଳିଆ ସରକାର, 24 ବର୍ଷ ପରେ ଯେଉଁ ସରକାର ଆସିଛନ୍ତି, ଏତେ ସୁନ୍ଦର ଭାବରେ ସବସିଡ଼ି ଯେଉଁ ଏଲାଉ କରିଛନ୍ତି, କୌଣସି ଷ୍ଟେଟ୍ରେ ଏଭଳିଆ ସବସିଡ଼ି ନାହିଁ। ଦେଇକି କରନ୍ତୁ। କରିବା ଶକ୍ତି ରହିବା ଦରକାର, ତାଙ୍କ ମନୋବଳ ରହିବା ଦରକାର।
ଡିଜିଟାଲ ସାର୍ ଗୋଟେ
ଯେତେ ଯାହା ହେଇଯାଉ, ଇଚ୍ଛା ରହିଲେ ସେମାନେ କରିପାରିବେ। ଆଜି ଯଦି ଆନ୍ଧ୍ରରେ ପ୍ରତ୍ୟେକ ଜିଲ୍ଲା ଆପଣ ଯାଆନ୍ତୁ, it's like a mini city ଭଳିଆ ଲାଗିବ ଆପଣଙ୍କୁ। ପ୍ରତ୍ୟେକ ଜିଲ୍ଲା ଆପଣ ଓଡ଼ିଶା ପାର ହେଇଯାଆନ୍ତୁ, ଶ୍ରୀକାକୁଲମଠୁ ଆରମ୍ଭ କରିକି ଅପ୍ ଟୁ ବେଙ୍ଗଲୋର ପର୍ଯ୍ୟନ୍ତ ଯିବେ, ସବୁ ସହର ଭଳିଆ ଆପଣଙ୍କୁ ଲାଗିବ। ଓଡ଼ିଶାରେ ଗୋଟିଏ ଦୁଇଟା ଜାଗା ଗଲା ପରେ ଆଉ ଆପଣଙ୍କୁ ସବୁ ଗାଁ ଭଳିଆ ଲାଗିବ। କାହିଁକି? ଆମ ଭିତରେ ଡେଭଲପମେଣ୍ଟ ହେବା ପାଇଁ ଚାହୁଁନା। ଆମ ଭିତରେ ଆମେ କହିବା ଆମେ ଆନ୍ଧ୍ରରେ ହାଇଦ୍ରାବାଦରେ ଘର କିଣିକି ରହିଯିବା, ବେଙ୍ଗଲୋରରେ ଘର କିଣିକି ରହିଯିବା। ଆରେ, ଓଡ଼ିଶାରେ ସମ୍ବଲପୁରରେ ଯଦି ତମେ ଯାଇଛ, ସମ୍ବଲପୁରରେ ଘର କିଣିକି ରୁହ, ଅନୁଗୁଳରେ ଘର କିଣିକି ରୁହ, କଲୋନୀ ଡେଭଲପ୍ କରାଅ, ବିଲ୍ଡର ହେଇଯାଅ, ଆପାର୍ଟମେଣ୍ଟ ବନାଅ। ବହୁତ କିଛି ବିଜନେସ୍ ଅଛି, ଚାହିଁଲେ ବହୁତ କିଛି କରିପାରିବେ। ଆଉ ବର୍ତ୍ତମାନ ତ ସଂସାର କମି କମି ଗଲାଣି। ଆପଣ ଦେଖିବେ, ଯଦି ଭାରତର ପପୁଲେସନ୍ 150 କୋଟି ଥିଲା, ଆଉ 10 ବର୍ଷ ପରେ population will come down to 100 crores। 40-50 କୋଟି ଲୋକ ଚାଲିଯିବେ, କାରଣ ବୟସ ଦୃଷ୍ଟିରୁ ସବୁ ବୟସ୍କ ଲୋକମାନେ ପଳେଇଯିବେ। 100 କୋଟି ଯେଉଁ ରହିବେ, 100 କୋଟିରୁ ସବୁ ଖଣ୍ଡିଏ ଛୁଆ, କମିଂ ନ୍ୟୁ ଜେନେରେସନ୍ର ଆଉ ଛୁଆ ନାହାନ୍ତି। ତେଣୁକରି ଏଇ ଯେଉଁ କନସେପ୍ଟରେ ଆମେ ବରଂ କେମିତି ଡେଭଲପମେଣ୍ଟ ଆଣିବା, ଆମ ନିଜ ମାଟି ପାଇଁ ଡେଭଲପମେଣ୍ଟ ଆଣିବା, ନହେଲେ ଚାଉଳ ଖାଇବା ପାଇଁ ପାଇବାନି, ପରିବା ପାଇବାନି। ଆଜି ବାଇଗଣ କିଲୋ 80 ଟଙ୍କା ପାଉଛେ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆମର ଏଗ୍ରିକଲଚର ହଉ, ଇଏ ହଉ, ସରକାର ତ ସବୁ ପ୍ରକାର ଅପରଚ୍ୟୁନିଟି ଦେଉଛନ୍ତି, କରିବା ପାଇଁ ମନୋବଳ ରହିବା ଦରକାର। ଆମେ ବାହାର ଲୋକଙ୍କ ପାଇଁ ଖଟିକି ଟଙ୍କା 50,000, 30,000 ଦରମା ପାଇଁକି ବେଙ୍ଗଲୋରରେ ପଳାଉଛନ୍ତି, ଘର ଭଡ଼ା ନେଇକି ରହୁଛନ୍ତି, ପୁଣି ବାପା ମାଆଙ୍କଠୁ ଆଉ 30 ନେଇଯାଉଛନ୍ତି। ଲାଭ କ'ଣ ସେମିତିଆ ସଂସାର କରିକି? ବରଂ ନିଜ ମାଟି ପାଇଁ ଆସନ୍ତୁ, କାମ କରନ୍ତୁ। ଏଜୁକେସନ୍ ମୋଟିଭେଟ୍ କରିକି ତାଙ୍କୁ ଆମେ ଏଜୁକେସନରେ କେମିତି ସିଷ୍ଟମଟାକୁ ଡେଭଲପ୍ କରିବା, ସ୍କୁଲ ଖୋଲନ୍ତୁ, ପ୍ରତ୍ୟେକ ଗାଁରେ ବି ସ୍କୁଲ ଖୋଲିକି ଆମେ ଡେଭଲପମେଣ୍ଟ କରିପାରିବା। ଆମେ ଯେତେବେଳେ ପିଲାଙ୍କୁ ମଣିଷ କଥା ଚିନ୍ତା କରିବା, ମଣିଷ କେତେବେଳେ ହେବେ? ଯେତେବେଳେ ବାପା ମା, ଘର ପରିବାର ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ରଖିବେ, ଗୁରୁଜନମାନଙ୍କୁ ସ୍ନେହ ଶ୍ରଦ୍ଧାରେ ରଖିବେ। ଆପଣ ଆଜି ଆମେରିକାରେ ଗୋଟେ 100 କୋଟି ଟଙ୍କାର ମାଲିକ ହେଇଯାଆନ୍ତୁ, ବଟ୍ ଆପଣଙ୍କୁ ଚିହ୍ନିବ କିଏ ସେଠି? କିଏ ଚିହ୍ନୁଛି? ଏଇଠି ତ ବାପା ମା ଖାଇବା ପାଇଁ ପାଉନାହାନ୍ତି, ଏଠି ରିହାବ ସେଣ୍ଟର ମାନଙ୍କରେ ବାପା ମା ରହୁଛନ୍ତି, ଅବସ୍ଥା କ'ଣ ଆପଣ ଚିନ୍ତା କରନ୍ତୁ। ତେଣୁକରି ଏଇ ଯେଉଁ ଅବସ୍ଥାକୁ ଦୂର କରିବା ପାଇଁ ହେଲେ କେବଳ ଚେଞ୍ଜେସ୍ ହେଲା ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ରେ ଆମେ ସଂସ୍କାର ଆଣିବା ଦରକାର। ସେଇ ସଂସ୍କାର ପାଇଁ ଆମେ ପ୍ରୟାସ କରୁଛୁ, ଆମ ପ୍ରୟାସ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ। ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲୁ, ସେ ବିଷୟକୁ ଶେଷ କରିବା ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶେଷରେ ଯେ ଏଇ ଯେମିତି ନୂଆ ଜୁଲାଇରେ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ, ଆଡ଼ମିସନ୍ ତା ପୂର୍ବରୁ ସବୁ ହେଇଯିବ, ତେଣୁ ଏଇଥରର ଆଡ଼ମିସନ୍ ପାଇଁ କ'ଣ ନୂଆ ଅଫର୍ ରହିଛି, ସଂକ୍ଷେପରେ କହିବେ।
ଦେଖନ୍ତୁ, ମୁଁ ତ କହିଲି ଆପଣ ବହୁତ ଗୁଡ଼ାଏ ସ୍କିମ୍ ଅଛି। ଆପଣ ଆମର ଆଡ଼ମିସନ୍ ଅଫିସରମାନଙ୍କ ସହିତ ଆସି ଦେଖା କରନ୍ତୁ। ଇଭେନ୍ 20-25 ହଜାର ଟଙ୍କାରୁ ଆରମ୍ଭ ଆମ ଫିସ୍ ଷ୍ଟ୍ରକ୍ଚର। ଆଉ ଆପଣ 25,000 ଦେଇକି ମଧ୍ୟ ପିଲାଙ୍କୁ ଆଡ଼ମିସନ୍ କରିପାରିବେ। ବହୁତ ଗୁଡ଼ାଏ ସ୍କିମ୍ ଅଛି, ତାକୁ ଆସିକି ଆପଣ ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହୁଅନ୍ତୁ। ଆଉ ଭୁଲନ୍ତୁନି ଯେ ଅଧିକା ପଇସା ଦେଇଦେଲେ ଆମେ କିଛି ଗୋଟେ ବହୁତ ଭଲ କାମ କରିବା। ସେଇଟାକୁ ଆପଣ ଭୁଲ ଧାରଣାଟା ମନ ଭିତରେ ରଖନ୍ତୁନି। ଆପଣ ଆମ ପାଖରେ ଥରିଏ ବୁଲନ୍ତୁ, ଦେଖନ୍ତୁ। ଆଉ ଆମର କିଛିଟା ନୂଆ ବ୍ରାଞ୍ଚେସ୍ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯାଉଛି, ଭୁବନେଶ୍ୱରରେ, କଟକରେ ଆଉ ଅନ୍ୟାନ୍ୟ ଜାଗାମାନଙ୍କରେ ଏବେ ଖୋଲା ହେଉଛି। ତେଣୁକରି ସେସବୁ ଜାଗାରେ ମଧ୍ୟ ଆପଣ ଏଜୁକେସନ୍ ସିଷ୍ଟମ୍ ମଧ୍ୟ ନେଇପାରିବେ। ଆମେ ଚାହୁଁଛୁ ଗୋଟେ ଏଜୁକେସନ୍ ରିଫର୍ମେସନ୍ ଆସୁ, ଚେଞ୍ଜେସ୍ ଆସୁ, ପିଲାମାନେ କମ୍ ପଇସାରେ ଗୋଟେ ଭଲ ପାଠ ପଢ଼ନ୍ତୁ। ଭଲ ଏଜୁକେସନ୍ ଦେବା ଆମ ମୂଳ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେମିତି ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ପୂର୍ବ ଅଫର ମଧ୍ୟ ଏବେ ବି ଜାରି ରହିଛି। 2 ଲକ୍ଷ ଟଙ୍କା ଦେଇକି ଆପଣ ପିଲାକୁ ଆପଣ କଣ୍ଟିନ୍ୟୁ ପାଠ ପଢ଼ାଇ ପାରିବେ। ତା ବ୍ୟତୀତ ଯେମିତି ସାର୍ କହିଲେ ଯେ ଲକ୍ଷେ ଟଙ୍କାରେ 2 ବର୍ଷ ବି ମଧ୍ୟ ପାଠ ପଢ଼ାଇ ପାରିବେ। ତେବେ ସେ କ'ଣ ରହିଛି ଅଫର ଗୁଡ଼ିକ, ଯେ ତାର ଡିଟେଲ୍ସ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଭିଜିଟ୍ କରନ୍ତୁ। ଯେଉଁମାନେ ଆଡ଼ମିସନ୍ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ। ଆପଣଙ୍କ ପିଲା ପାଇଁ ଯାହା ଯୁକ୍ତିଯୁକ୍ତ, ସେଇ କଥା ହିଁ ଏଠୁ ମିଳିବ। ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆପଣଙ୍କୁ ଠକେଇର ଚାନ୍ସ ହିଁ ନାହିଁ। ସାର୍ ଯାହା କହିଲେ, ଏତେ କମ୍ ଟଙ୍କାରେ ତ କୌଣସି ସ୍କୁଲ ସେ ପାଠ ପଢ଼େଇ ପାରିବ ନାହିଁ, ଯାହା ଏଠି ଦିଆଯାଉଛି, ଯେଉଁ ସୁବିଧା ଗୁଡ଼ିକ ଦିଆଯାଉଛି। ଯଦି ମୁଁ ଭାବୁଛି ମୁଁ ଛୋଟ ପିଲା ଥାନ୍ତି, ମୁଁ କହିଥାନ୍ତି ମୁଁ ହିଁ ଏଇଠି ଆସିକି ପାଠ ପଢ଼ିବି। ତ ଯେଉଁ ଛୁଆମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାନ୍ତୁ ଯେ ସେଇଠି ପାଠ ପଢ଼ିଲେ ଆମକୁ କ'ଣ ବେନିଫିଟ୍ସ ହେବ। ଆଉ କାଗଜଠୁ ଦୂରେଇକି ରହିକି, ମାନେ କାଗଜର ସେ ସାର୍ଟିଫିକେଟ୍ର ଯେଉଁ କାଗଜ ଖଣ୍ଡର ମୂଲ୍ୟ ନଥିବା କାଗଜର 90%, 95%ରୁ ବାଦକୁ ଯାଇକି ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପିଲାର ମାନସିକ ସ୍ତରରେ ବିକାଶ ହେବ, ଶାରୀରିକ ବିକାଶ ହେବ, ପିଲାଟିଏ ବୁଦ୍ଧିମାନ ହେବ, ପାଠ ପଢ଼ିବ, ସଂସ୍କାରୀ ହେବ। ଆପଣଙ୍କୁ ଆପଣଙ୍କ ପିଲା ହାଏ ଡାଡ୍, ହାଏ ମମ୍ କରୁଥିବା ଲୋକ, ସେ ବି ଆପଣଙ୍କୁ ପ୍ରଣାମ କରିବ, ଆପଣଙ୍କ ପ୍ରତି ଭକ୍ତି ଭଲ ପାଇବା ରଖିବ। ଇଏ ଶିକ୍ଷା ବିଦ୍ୟାଳୟରେ ଦିଆଯାଉଥିଲା ପୂର୍ବ ସମୟରେ। ବର୍ତ୍ତମାନ ମଡର୍ଣ୍ଣାଇଜେସନ ଚକରରେ ଏସବୁ ଜିନିଷକୁ ବାଦ କରିଦିଆଯାଇଛି, ଯେଉଁଟାକି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଦିଆଯାଉଛି। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ସୁବିଧା ଦେଉଛି, ଆଉ କେଉଁଠି ମିଳୁନି। ତ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣ ଆସନ୍ତୁ, ଆପଣ ବିଲକୁଲ ବି ଉଣା କରିବେ ନାହିଁ, ଆପଣ ମନ ଉଣା କରିବେ ନାହିଁ। ଯଦି ଆପଣଙ୍କୁ କୌଣସି ତ୍ରୁଟି ନଜର ଆସେ, ତେବେ ଆପଣ ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଆମ ନମ୍ବର ଆସୁଛି, ଆଉ ସାର୍ଙ୍କ ସହିତ, ସାର୍ଙ୍କର ଟିମ୍ ସହିତ ଯୋଗାଯୋଗ କରିବା ପାଇଁ ସ୍କ୍ରଲିଂରେ ନମ୍ବର ଆସୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଯୋଗାଯୋଗ କରିପାରିବେ। ଶୀଘ୍ର ଆସନ୍ତୁ ଆଉ ନିଜ ପିଲାର ଉତ୍ତମ ଭବିଷ୍ୟତ ପାଇଁ, ଗୋଟେ ସଂସ୍କାରୀ ପିଲାଟେ ନିଜ ପିଲାକୁ ବନେଇବା ପାଇଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲକୁ ବାଛି ନିଅନ୍ତୁ। ଜଲ୍ଦି ଆସିକି ଆଡ଼ମିସନ୍ କରିନିଅନ୍ତୁ। ଧନ୍ୟବାଦ।